ଅର୍ଥ କେଉଁଥିପାଇଁ ଆବଶ୍ୟକ? ବଞ୍ଚି ରହିବାକୁ ହେଲେ ଜଣଙ୍କର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ରହିବାକୁ ଖଣ୍ଡେ ସ୍ଥାନ। ସ୍ରଷ୍ଟା ଯେତେବେଳେ ତୋତେ ଜନ୍ମ ଦେଇଛନ୍ତି, ସେହି ସମୟରେ ତୋ ପାଇଁ ଖାଦ୍ୟ, ବସ୍ତ୍ର ଏବଂ ଆଶ୍ରୟସ୍ଥଳୀ ସ୍ଥିର କରିସାରିଛନ୍ତି। ତୁ ଏ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ କେବେ ମଧ୍ୟ ଉପବାସ ରହିବୁ ନାହିଁ, ଅନାବସ୍ତ୍ର ହେବୁ ନାହିଁ। ସାଧାରଣ ଭାବରେ ଚଳିବାକୁ ହେଲେ ଯେତିକି ଆବଶ୍ୟକ, ତାଠାରୁ ଯଦି ଅଧିକ ଆଶା ରଖିବୁ, ତେବେ ସେ ଆଶା ପୂର୍ଣ୍ଣ ନହେଲେ ଦୁଃଖ ଆସିବ ଏବଂ ସେ ଭାବଟି କ୍ରମଶଃ ଦାନା ବାନ୍ଧି ମହାଦ୍ରୁମ ହୋଇଯିବ। ଆଶା ପୂର୍ଣ୍ଣ କରିବା ପାଇଁ ଖସଡ଼ା ପଥରେ ପାଦ ଦେବାକୁ ବାଧ୍ୟ ହେବୁ। ସତକୁ ପରିହାର କରି ଅସତକୁ ଆଶ୍ରୟ କରିବୁ। ନିଜର ସାମର୍ଥ୍ୟ ବାହାରକୁ ଯାଇ ଭାରାକ୍ରାନ୍ତ ହୋଇଯିବୁ। ତୋର ଶରୀର ମଧ୍ୟରେ ଥିବା ତଥା କଥିତ ବନ୍ଧୁମାନେ ସେତେବେଳେ ଉତ୍ସାହିତ ହୋଇ ତୋତେ ବ୍ୟାପକ ଭାବରେ ଅନୀତି କରିବାକୁ ଉତ୍ସାହିତ କରିବେ। ପଡ଼ୋଶୀ, ପ୍ରତିବେଶୀ, ବନ୍ଧୁ ପରିଜନମାନଙ୍କ ଐଶ୍ୱର୍ଯ୍ୟ ସହ ତୁଳନାତ୍ମକ ଭାବ ସୃଷ୍ଟି କରେ ତୋତେ ବିବଶ କରାଇଦେବେ। ତୋର ଆତ୍ମୀୟ ସ୍ୱଜନମାନଙ୍କ ମନରେ ମଧ୍ୟ ସେହି ଭାବ ଉଦ୍ରେକ କରାଇ ତୋତେ ଚତୁଃପାର୍ଶ୍ୱରୁ ଆକ୍ରମଣ କରିବେ। ସେମାନଙ୍କ ଆକ୍ରମଣରେ କ୍ଷତବିକ୍ଷତ ହୋଇ ତୁ ତୋର କର୍ମଧାରା ଧର୍ମପଥରୁ ବିଚ୍ୟୁତ ହେବାକୁ ବାଧ୍ୟ ହେବୁ। ତେଣୁ ଭଲ କରି ବିଚାର କରି ଦେଖେ, ଅର୍ଥ ହିଁ ସକଳ ଅନର୍ଥର କାରଣ। ଅର୍ଥ ପ୍ରତି ଥରେ ଆସକ୍ତି ଆସିଲେ ସେଥିରୁ ନିସ୍ତାର ପାଇବା କେବେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ତୁ ସବୁ ଜାଣି, ସବୁ ଦେଖି, ସବୁ ଅନୁଭବ କରି ମଧ୍ୟ ଅଜଣା, ଅଦେଖା ଓ ଅଭାବର କୋଳ ମଧ୍ୟରେ ଡୁବି ଯାଉଛୁ। ତେଣୁ ରେ ଅବୁଝା, ଅର୍ଥ ଚିନ୍ତା ପରିହାର କର। ଚଳିବା ପାଇଁ, ଧରିତ୍ରୀରେ ଜୀବନ ଧାରଣ କରି ବଞ୍ଚି ରହିବା ପାଇଁ ସର୍ବନିମ୍ନ ଆବଶ୍ୟକତା ତୋ ପାଇଁ କେବେ ବି ଅଭାବ ହେବ ନାହିଁ। ଶ୍ରୀମଦ ଭଗବତ ଗୀତାରେ ପରା ତୋର ପୂର୍ବ ଗୁରୁଦେବ ତୋତେ ବୁଝାଇ ଦେଇଥିଲେ, ଯେଉଁ ପାର୍ଥିବ ବସ୍ତୁ ପାଇଁ ଆଜି ତୁ ଅଳି କରି କାନ୍ଦୁଛୁ, ନ ପାଇଲେ ବ୍ୟାକୁଳ ହେଉଛୁ, ସେଗୁଡ଼ିକ କଦାପି ତୋର ନିଜର ହେବ ନାହିଁ। ଗତକାଲି ସେ ଅନ୍ୟ ଜଣଙ୍କର ଥିଲା, ଆଜି ତୋର ହୋଇଛି, ଆସନ୍ତାକାଲି ଆଉ କାହାର ହେବ। ତେଣୁ ସେଥିପାଇଁ ଏତେ ବ୍ୟାକୁଳ କାହିଁକି? କ'ଣ ଏକଥା ଭୁଲି ଯାଇଛୁ? ତୋର ପିତା ହିଁ କେବଳ ତୋର ନିଜର ହୋଇଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ମଧ୍ୟ ରହିବେ। ଏକ ଅମୁହାଁ କଳସୀ ଭିତରେ ବୁଡ଼ି ରହିଥିବାରୁ ତୁ ସିନା ତୋ ପିତାଙ୍କୁ ଦେଖିପାରୁନାହୁଁ, କିନ୍ତୁ ସେ ତୋତେ ସର୍ବଦା ଦେଖୁଛନ୍ତି। କଳସୀର ବାହାରକୁ ଆସିଲେ ସିନା ତାଙ୍କୁ ଦେଖିବୁ। ପରବର୍ତ୍ତୀ ସମସ୍ୟା ହେଉଛି ତୋର ତଥା ତୋର ପରିବାରର ରୋଗ, ବ୍ୟାଧି ଆଦି ଯନ୍ତ୍ରଣାଦାୟକ ପରିବେଶ। ଯେତେବେଳେ ତୋର କିମ୍ବା ତୋ ସଂସାରର କାହାରି କୌଣସି ରୋଗ ହୋଇଗଲା, ତେବେ ତୋ ମନ ବ୍ୟସ୍ତ ବିବ୍ରତ ହୋଇଯାଉଛି ଏବଂ ଆଶୁ କାମନାରେ ବ୍ୟତିବ୍ୟସ୍ତ ହୋଇ ମୁହୂର୍ତ୍ତକ ମଧ୍ୟରେ ଭାବଡୋରି ଛିଣ୍ଡାଇ ଦୂରେଇ ଯାଉଛୁ। ବାବୁରେ, ସେ ବିଷୟରେ ତୋତେ ମୁଁ କିପରି ବୁଝାଇବି? ଜୀବନ କର୍ମଫଳ ଭୋଗ କରିବା ଏକାନ୍ତ ଜରୁରୀ। ସମସ୍ତ ରୋଗ ବ୍ୟାଧି ସେହି କାରଣରୁ ହିଁ ଆସିଥାଏ। ପ୍ରତ୍ୟେକ ବ୍ୟକ୍ତି ରୋଗ ଭୋଗ କରିବାକୁ ବାଧ୍ୟ। ପ୍ରତି ଯୁଗରେ ଥିଲା, ଏବେ ଅଛି, ଆସନ୍ତା ଯୁଗରେ ମଧ୍ୟ ରହିବ। ମୁଁ ତୋତେ ବଚନ ଦେଇଛି, ତୋର ହାତ ଧରି ଚରମରେ ପହଞ୍ଚାଇ ଦେବି। ସେଥିପାଇଁ ତୋତେ ନିର୍ମଳ କରିବା, ଶୁଦ୍ଧ କରିବା, ମାର୍ଜିତ କରିବା ମୋର କର୍ତ୍ତବ୍ୟ। ଯେଉଁ ସବୁ ଗୃହୀତ, ସଞ୍ଚିତ, କ୍ରିୟମାଣ କର୍ମ କରିଛୁ, ସେଗୁଡ଼ିକର ଫଳ ଭୋଗ ହୋଇ ନ ଗଲେ ତୋର ପରମାର୍ଥ ପଥରେ ସେମାନେ ଅନ୍ୟ ରୂପରେ କଣ୍ଟାର ବାଡ଼ ହୋଇ ରହିଯିବେ ଓ ତୋର ସମସ୍ତ ଗତିପଥ ରୁଦ୍ଧ କରିଦେବେ। ତେଣୁ ମୋର ସ୍ଥୂଳ ଉପସ୍ଥିତିରେ ସେ ସମସ୍ତ ଫଳ ଭୋଗ ଶେଷ ହୋଇଗଲେ ତୁ ମନ୍ଦାକିନୀ ଧାରା ପରି ସ୍ୱଚ୍ଛ ନିର୍ମଳ ହୋଇଯିବୁ। ଏ ସୃଷ୍ଟିରେ କୌଣସି ବିଷୟ, ପଦାର୍ଥ, ଭାବନା ଅଦରକାରୀ ହୁଏ ନାହିଁ। ସମୟର ତାଳେ ତାଳେ ଜୀବ ତାର ସମସ୍ତ କ୍ରିୟା, କର୍ମ, ଆଚରଣ, ବ୍ୟବହାର ଫଳ ସଞ୍ଚୟ କରି ଚାଲିଥାଏ। ତେଣୁ ଯେଉଁ ରୋଗ ବ୍ୟାଧି ପାଇଁ କଷ୍ଟ ଯନ୍ତ୍ରଣା ସହ୍ୟ କରି ଅଥୟ ହେଉଛୁ, ତାର ମଧ୍ୟ ନିଜସ୍ୱ ଗୁଣ ରହିଛି। ସେହି କଷ୍ଟ ଯନ୍ତ୍ରଣା ଭୋଗ ମାଧ୍ୟମରେ ତୋ ଅଜାଣତରେ ତୋର କ୍ରମାନ୍ନତି ହୋଇଚାଲିଛି, ସଂସ୍କାର ହୋଇଯାଉଛି। ଧୈର୍ଯ୍ୟ ଧରି ଅପେକ୍ଷା କର, ଶେଷରେ ଦେଖିବୁ ତୋର ଶରୀର ମନ କିପରି ଶୁଦ୍ଧପୂତ ହୋଇଯାଉଛି। ମନେ ରଖ, ରୋଗ ଯନ୍ତ୍ରଣା ପ୍ରତ୍ୟକ୍ଷ ଭୋଗ ହିଁ ପରବର୍ତ୍ତୀ ଜୀବନର ଐଶ୍ୱର୍ଯ୍ୟ। ସେହି କଷ୍ଟକୁ ଅନାୟାସରେ ସହି କରିନେବା ପାଇଁ ଶକ୍ତି ଆହରଣ କରିବାକୁ ମୁଁ ପରା ତୋତେ ଅର୍ଘ୍ୟ ଫଳ ପୂର୍ବକ ଦେଇଛି। ଦୃଢ଼ମନା ନିର୍ଭୀକ ହୋଇ କର୍ମଧାରା ପାଳନ କରୁଥିଲେ ସମସ୍ତ ଯନ୍ତ୍ରଣା ଅକ୍ଳେଶରେ ଅତିକ୍ରମ କରି ଅନ୍ତିମ ଚରଣରେ ସୂର୍ଯ୍ୟାଲୋକ ନିଶ୍ଚୟ ଲାଭ କରିବୁ। ତୋର ଅନ୍ୟ ଏକ ସମସ୍ୟା ହେଉଛି ସମାଜରେ ସମ୍ମାନଜନକ ସ୍ଥିତି। ଅନ୍ୟମାନଙ୍କ ପରି ତୁ ସମ୍ମାନିତ ହେବୁ, ଅନ୍ୟ ଉପରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବୁ। ପଞ୍ଚଭୂତ